Hello guys, welcome to my channel. ତ ଆଜି ମୁଁ ଆସିଛି ଗୋଟେ ନୂଆ ଜାଗାକୁ। ଗେସ୍ କରନ୍ତୁ ଜାଗାଟି କ'ଣ? ଦେଖନ୍ତୁ, ଛାଡ଼ନ୍ତୁ, ଆପଣମାନେ କେମିତି ଜାଣିବେ? ଇଏ ହେଉଛି ଆମ ବାଲେଶ୍ୱରର ପ୍ରସିଦ୍ଧ ସୁବର୍ଣ୍ଣରେଖା ନଦୀ। ଦେଖନ୍ତୁ, ୟାର ଇଭିନିଂ ଭ୍ୟୁ କେତେ ସୁନ୍ଦର ଲାଗୁଛି। ତ ମୁଁ ଆଜି ଆସିଛି ସୁବର୍ଣ୍ଣରେଖା ନଦୀର ଇଭିନିଂ ଭ୍ୟୁ ଏନ୍ଜୟ କରିବାକୁ। ବଟ୍ ମୁଁ ଆଜି ଏକା ଆସିନି, ମୋ ସହିତ ଅଛନ୍ତି ମୋର କ୍ୟୁଟ୍ କ୍ୟୁଟ୍ କଜିନ୍ସ ମାନେ। ହାଇ।
ହାଏ।
ହେଉଛନ୍ତି ମୋର ଅତି ଆଦରର ଦିଅର ଡବୁ।
ହାଏ।
ଦେନ୍ ଆମ ସହିତ ଅଛନ୍ତି ମୋର ଅତି ଆଦରର ନଣନ୍ଦ, ୟାକୁ ତ ଆପଣ ଜାଣି ହିଁ ଥିବେ। ଦେନ୍ ମୋ ସହିତ ଅଛନ୍ତି ମୋର ଆଉ ଜଣେ ନଣନ୍ଦ। ହାଇ। ଓ ସରି ସରି, ମୋର ଆଉ ଜଣେ କ୍ୟୁଟ୍ ନଣନ୍ଦ ବି ଅଛନ୍ତି। ଆଉ ମୋ ସାଙ୍ଗରେ ଅଛନ୍ତି ମୋର ପ୍ରିୟର ହଜବେଣ୍ଡ, ଯିଏ ଏତେ ସମୟ ଯାଏ ଫୋନ୍ ଧରିଥିଲେ ଆଉ ଏତେ ସୁନ୍ଦର ଭିଡ଼ିଓ ବନାଉଥିଲେ। ତ ସୁବର୍ଣ୍ଣରେଖାରେ ବୁଲିକି ଆସିବା ପରେ ଆମକୁ ଗୋଟେ ବହୁତ ସୁନ୍ଦର ମୋମୋ ସପ୍ ଦେଖା ହେଇଗଲା। ତ ଆମେ ଭାବିଲୁ, ଚାଲ ଟିକେ ମୋମୋ ଏନ୍ଜୟ କରିକି ଯିବା। ତ ମୁଁ ଆସିଛି ନିରଞ୍ଜନ ସାହୁଙ୍କ ଦୋକାନକୁ। ମୁଁ ଶୁଣିଛି ଜଳେଶ୍ୱରରେ ୟାଙ୍କ ମୋମୋ ବହୁତ ଫେମସ୍। ଆଉ ୟାଙ୍କ ସ୍ପେଶାଲିଟି ହେଲା, ଆଜିକାଲି ମୋମୋ 30 ଟଙ୍କାରେ ବିକ୍ରି ହେଉଥିଲା ବେଳେ ଭାଇ କେବଳ 20 ଟଙ୍କାରେ ଦେଉଛନ୍ତି। ଆଉ ଏତେ ସୁନ୍ଦର ଟେଷ୍ଟ ନା, ଆପଣ ଥରେ ଆସିକି ଟ୍ରାଏ କରନ୍ତୁ।
ଭେଜ୍ ଅଛି, ନନଭେଜ୍ ଅଛି, ଆଉ ସବୁ ସେଇ ଦୁଇଟା କୁରକୁରେ ବି ହେଇପାରିବ। ପ୍ରାଇସ୍ ହେଉଛି ଭେଜ୍ର 6 ପିସ୍ 20 ଟଙ୍କା ଷ୍ଟିମ୍, ଫ୍ରାଏ ହେଲେ 30। ନନଭେଜ୍ ଷ୍ଟିମ୍ଟା 40, 6 ପିସ୍ ରହିବ, ଫ୍ରାଏ ହେଲେ 50, ଆଉ କୁରକୁରେ ହେଲେ 50, 70। ଆଉ କ୍ୱାଲିଟି ରହିବ। 8-10 ବର୍ଷ ହେଲା ହିଁ ଏକ୍ସପିରିଏନ୍ସ, ଦିଲ୍ଲୀରୁ ଶିଖିଛେ।
ଗାଇସ୍, ଏବେ ଦେଖନ୍ତୁ, ତିନିଟା ଆମେ ଚିକେନ ଷ୍ଟିମ୍ ମୋମୋ ଅର୍ଡର କରିଛୁ ଆଉ ଗୋଟେ ଭେଜ୍ ଷ୍ଟିମ୍ ମୋମୋ। ମୁଁ ଆଜି ଶନିବାର ତ ସେଇପାଇଁ। ତ ଏବେ ଆମେ ଟେଷ୍ଟ କରିବୁ। ଟେଷ୍ଟ କର, ଟେଷ୍ଟ କର, ଟେଷ୍ଟ କରି କୁହ।
ଟେଷ୍ଟ କର ମତେ।
ସ୍ମେଲ୍ ତ ବହୁତ ବଢିଆ ଆସୁଛି। ବହୁତ ଟେଷ୍ଟି ହେଇଛି, ବହୁତ ଟେଷ୍ଟି, ବହୁତ ଟେଷ୍ଟି ହେଇଛି। ସିରିୟସଲି ଗାଇସ୍, ଆପଣ କେବେ ଜଳେଶ୍ୱର ଆସିକି ପ୍ଲିଜ୍ ନିରଞ୍ଜନ ଭାଇଙ୍କ ମୋମୋ ଟ୍ରାଏ କରନ୍ତୁ, ବହୁତ ବେଷ୍ଟ। 20 ଟଙ୍କାର ଏତେ ବେଷ୍ଟ ମୋମୋ ଆପଣ କୋଉଠି ବି ପାଇବେ।
ଆଉ ନନଭେଜ ତମ ରିଭ୍ୟୁ?
ବହୁତ ସୁନ୍ଦର, ଅତି ସୁନ୍ଦର ହେଇଛି, ବହୁତ ଟେଷ୍ଟି, ବହୁତ।
ଆଉ ଟିକେ କହିଦିଅ, ଭାଇଙ୍କ ଦୋକାନକୁ ଆସିକି ଟ୍ରାଏ କର ବୋଲି।
ଭାଇଙ୍କ ଦୋକାନକୁ ଆସିକି ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ଲାଗୁଛି, ଡିଲିସିୟସ୍।
ତ ଗାଇସ୍, ମୋମୋର ଟେଷ୍ଟ ତ ବହୁତ ବଢିଆ ଥିଲା। ଏଇଟା ହେଉଛି ମା ମଙ୍ଗଳା ମୋମୋ, ଲୋକେସନ ଜଳେଶ୍ୱର। ଇଏ ହେଉଛନ୍ତି ଆମ ନିରଞ୍ଜନ ଭାଇ। ପ୍ଲିଜ୍ ତାଙ୍କ ଦୋକାନକୁ କେବେ ଆସିକି ଭିଜିଟ୍ କରିବେ। ଦେଖନ୍ତୁ, ଏଇ ଏକଲା କାମ କରୁଛନ୍ତି ଆଉ ଏତେ ସବୁ ଭେରାଇଟିସ୍ର ମୋମୋ ଏକା ବନାଉଛନ୍ତି। ଆଉ ଟେଷ୍ଟ ତ ମୁଁ କ'ଣ କହିବି, ଆପଣମାନେ ଆସିକି ନିଜେ ଟ୍ରାଏ କରନ୍ତୁ, ଆପଣମାନେ କେବେ ରିଗ୍ରେଟ୍ କରିବେନି। ତ ଆମେ ଏମିତି ମୋମୋ ଖାଇଲା ପରେ ପୁଣି ଭାବିଲୁ ଆଉ କ'ଣ ପାଟିରେ ପକେଇବା। ତ ଆମକୁ ଗୁପଚୁପ ଦୋକାନ ଦେଖା ହେଇଗଲା। ଦୋକାନରେ ବହୁତ ଭିଡ଼ ଥିଲା, ସେଥିପାଇଁ ଭାବିଲି ଭାଇ ନିହାତି ଭଲ ଦଉଥିବେ, ସେଥିପାଇଁ ମୁଁ ଏଇଠିକି ଆସିଲି। ତ ଦେଖାଯାଉ, ଖାଇଲା ପରେ ଜଣାପଡ଼ିବ। ତାପରେ ଆମକୁ ଗୋଟେ ଗୁପଚୁପ ଦୋକାନ ଦେଖା ହେଇଗଲା। ତ ଏବେ ଆସିଗଲା ଆମର ଦହି ଗୁପଚୁପ। ଏବେ ଟେଷ୍ଟ ଟାଇମ୍, ଟେଷ୍ଟ କରିବା। ତ ଗୁପଚୁପ ପରେ ଆମେ ଆସିଛୁ ମଞ୍ଚୁରିଆନ ଦୋକାନକୁ ମଞ୍ଚୁରିଆନ ଖାଇବା ପାଇଁ।
ଖାଇକି ଟେଷ୍ଟ ରିଭ୍ୟୁ ଦବା।
ଆମେ ୱାନ୍ କାଇଣ୍ଡ ଅଫ୍ ଜଳେଶ୍ୱର ମାର୍କେଟକୁ ହିଁ ଆଜି ଏକ୍ସପ୍ଲୋର କରିଦେଇଛୁ। ଆଉ ଗାଇସ୍, ମୁଁ ଆଜି ଜଳେଶ୍ୱର ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ମୁଁ କେବେ ଏକ୍ସପେକ୍ଟ କରୁନଥିଲି ଏଠି ସବୁ ଜାଗାରେ ଖାଇବା ଏତେ ଟେଷ୍ଟି ନା, ମୁଁ ଭାବିନଥିଲି। ଯୋଉ ଦୋକାନକୁ ଯିବ ସେଇଠି ହିଁ ଟେଷ୍ଟି।
ହଉ, ଖାଇସାରିଲା ଆମେ ରିଭ୍ୟୁ ଦବୁ।
ଆଉ ଏଠି ମୋ ନଣନ୍ଦ ଦିଅର ଚାଟ୍ ଖାଇବାକୁ ଆସିଛନ୍ତି। ଦେଖନ୍ତୁ ଚାଟ୍ର ପ୍ଲେଟ୍। ଆଉ ମଞ୍ଚୁରିଆନ ଯୋଉ ଖାଇଲ, କେମିତି ଲାଗିଲା? ସିରିୟସଲି, ମତେ ତ ଲାଗିଲା ବହୁତ ବେଟର ଥିଲା। ହଉ, କମ୍ କମ୍ ଖାଇବ ହେଲା। ପିଇସି ଆହୁରି ମେଞ୍ଚେ ଖାଇବା ବନେଇକି ରଖିଥିବେ, ତାକୁ ଯାଇ ଖାଇବ କି ନାଇଁ? କମ୍ କମ୍ ଖାଅ।
ଏବେ ହଜମ ହେଇଯିବ।
ତ ଚାଟ୍ ଖାଇଲ, କେମିତି ଲାଗିଲା?
ଚାଟ୍ ମୋଟାମୋଟି ଉପରେ 40 ଆଉଟ୍ ଅଫ୍ 100 ଦିଆହବ। ଆହୁରି 60 ମାର୍କ କମିଯିବ, କାହିଁକିନା ଏଥିରେ
ଆଉ ମାର୍କ କମିବାର ରିଜନ ଜାଣିପାରେ କି?
100 out 100, 100, 100।
Okay, ତ ତମକୁ କଣ ପାଇଁ 100 ଲାଗିଲା, ତମକୁ କଣ ପାଇଁ 40 ଲାଗିଲା?
ଯେହେତୁ ମତେ ଭୋକ ଲାଗିଥିଲା, ସେଥିପାଇଁ ମତେ 100 ଲାଗିଲା। ଭୋକରେ କିଛି ବି ଖାଇ ଦେଇପାରିବି।
ଆଉ ତମକୁ କ'ଣ ପାଇଁ ଫାଲତୁ ଲାଗିଲା?
ମୁଁ ଦେଲି ଅନେଷ୍ଟ ରିଭ୍ୟୁଟା, କାହିଁକିନା ସେଥିରେ ବହୁତ କିଛି କାମ ହେଇଥାନ୍ତା। ତାପରେ ମେନ୍ କଥା ହେଉଛି ଦୋକାନଟା ବି
Honest review, below average.
ଦୋକାନଟା ବି ଯେଉଁ ଜାଗାରେ ବନେଇଛି, ଏଇଟା ଟିକେ ହାଇଜିନ୍ ମେଣ୍ଟେନ୍ ବି କରୁନି। ଆଉ ତା ସାଙ୍ଗରେ ଏଥିରେ ଯେଉଁ ତା ଦେହରେ ଯେଉଁ ପକଉଛି, ଆଳୁ ଫାଳୁ ଗୁଡ଼ା ପକଉଛି, ମୋତେ ଲାଗୁଛି ଟିକେ ସେଥିରେ ଟିକେ କିଛି ଗଡ଼ବଡ଼ ଅଛି। ମାନେ ଅନେଷ୍ଟଲି ରିଭ୍ୟୁଟା ଯେଉଁଟା ମୁଁ ଦେଉଛି, ଦେଖନ୍ତୁ, ମେ ବି ଆଜି ସେଟା ଟିକେ ଖରାପ ହେଇପାରେ, ବାକି ଦିନ ଗୁଡ଼ା ଠିକ୍ ଥିବ।
ଦେନ୍ ଚାଟ୍ ଖାଇସାରିଲା ପରେ ଆମେ ଆଇସ୍କ୍ରିମ୍ ଖାଇବାକୁ ଆସିଲୁ। ଫାଇନାଲି ଆମେ ଆଜି ବହୁତ ଏନ୍ଜୟ କଲୁ ଆଉ ଲାଷ୍ଟରେ ଗୋଟେ ଥମ୍ସ ଅପ୍ ପିଇକି ଆମେ ଏବେ ଘରକୁ ଯିବୁ। ତ ଗାଇସ୍, ଆମେ ଏବେ ଘରକୁ ଆସିଯାଇଛୁ, ବଟ୍ ଆଜି ଆମେ ବୁଲୁଥିବା ଟାଇମ୍ରେ ଟିକେ ଟ୍ୱିଷ୍ଟ ହେଇଗଲା। ଆପଣମାନେ ଲକ୍ଷ୍ୟ କରିଥିବେ, ମୋମୋ ଖାଇଲା ପରେ ଆମର ଦୁଇଟା ମେମ୍ବର ମିସିଂ ଥିଲେ। ସେ ଦୁଇ ଜଣ ମେମ୍ବର ଏଇଠି ଅଛନ୍ତି। ତ ଏମାନଙ୍କ ସହିତ ଆକ୍ଚୁଆଲି ହେଇଥିଲା କ'ଣ? ଏମାନେ କ'ଣ ପାଇଁ ଆମ ଭ୍ଲଗ୍ରୁ ଆଜି ମିସିଂ ଥିଲେ? କୁଆଡ଼େ ଯାଇଥିଲେ ଏମାନେ? ତ ପ୍ରଥମେ ଆରମ୍ଭ କରିବା ସୋନାଲିଙ୍କ ପାଖରୁ। ତା ପୂର୍ବରୁ ମୁଁ କହିଦେବାକୁ ଚାହୁଁଛି, ଏମାନେ ଆମ ଘରୁ ଅର୍ଜେଣ୍ଟ କଲ୍ ଆସିଲା ଘରେ ଆସିକି ପହଞ୍ଚିବା ପାଇଁ, କାହିଁକିନା ଅନଏକ୍ସପେକ୍ଟେଡଲି ଆମ ଟ୍ୟୁସନ୍ ସାର୍ ଆସିକି ଘରେ ପହଞ୍ଚି ଯାଇଥିଲେ। ତାପରେ ଷ୍ଟୋରି ଆମେ ଏମାନଙ୍କ ପାଖରୁ ଶୁଣିବା।
ଆଉ କହିବି କ'ଣ, ଭାଇ ଭାଉଜଙ୍କ ସହିତ ବୁଲତେ ଚାଲି ଯାଇଥିଲି। ଟ୍ୟୁସନ ହେବିନି ବୋଲି ଭାବିଥିଲି। ଘରୁ ଅର୍ଜେଣ୍ଟ ଫୋନ୍ ଆଇଲା, ସାର୍ ଆସିଯାଇଛନ୍ତି ଏବଂ ମୋତେ ଆଜି ମଧ୍ୟ ପରୀକ୍ଷା ହେବାର ଥିଲା। ପରୀକ୍ଷା ତ ବେକାର ହେଲା। ଆଉ ତାଙ୍କ ପାଖରେ ତ ଗାଳି ତ ଶୁଣିଲି ଶୁଣିଲି, ବାପା ମାଙ୍କ ସହିତ ବି ଗାଳି ଶୁଣିଲି। ଛାଡ଼, ମନ ତ ଦୁଃଖ ଆଉ।
ଆଉ ତୁମ ଷ୍ଟୋରି କ'ଣ? ତୁମର ଏକ୍ଜାମ କେମିତି ଗଲା?
ମୁଁ ତ ସବୁବେଳେ ଟପର ପିଲା। ମୋର ପଢ଼ିଲେ କେତେ, ନ ପଢ଼ିଲେ କେତେ, ମୋର ସବୁବେଳେ ପାଠ ସବୁବେଳେ ଜଳ। ତେଣୁ ଆଜି ମୋର ଏତେ ଭଲ ପାଠ, ମାନେ ଏକ୍ଜାମ୍ ଆଜି ବି ମୋର ହେଇଥିଲା, ତ ମୁଁ ଏତେ ଭଲ କରିଛି ଯେ ସାର୍ ମୋତେ ଚକୋଲେଟ୍ ଦେଇଛନ୍ତି।
ଓ, ସୋ ନାଇସ୍, ବହୁତ ଟ୍ୟାଲେଣ୍ଟେଡ ମୋନାଲି। ଆଉ ଲକି, ଆଜି ଯାଇଥିଲେ ବୁଲିତେ, କେମିତି ଲାଗିଲା କୁହ?
ମତେ ବଢିଆ ମସ୍ତି ଲାଗିଲା। ମତେ ଆଜି ବହୁତ ବଢିଆ ଲାଗିଲା। ସମସ୍ତଙ୍କ ସହିତ ବୁଲିକି ଖାଇକି ବହୁତ ମଜା ଆସିଲା। ଆଉ ବାକି ରହିଲା, ମୁଁ ସମସ୍ତଙ୍କ ସହିତ ଗୋଟେ କୁହନ୍ତିନି ବାଇ ୱାନ୍ ଗେଟ୍ ୱାନ୍ ଟାଇପ୍ର, ମୁଁ ସବୁବେଳେ ସବୁଆଡ଼କୁ ସମସ୍ତଙ୍କ ସହିତ ଫ୍ରିରେ ପଳାଏ ଆଉ ବେଶ ମଜା କରି ଖାଇ ପିଇକି ଆସେ। ଆଉ ଫଟୋ ବି ବହୁତ ସାରା ଉଠାଏ। ଆଜି ବହୁତ ସାରା ଫଟୋ ଉଠେଇଛି। ଦେଖିବା ଟିକେ ଫଟୋଟା କେମିତି ହେଇଛି ଆଉ। ବାଏ।
ହଁ ଡବୁ, ତୁମକୁ ଆଜି କେମିତି ଲାଗିଲା ବୁଲାବୁଲି ପ୍ରୋଗ୍ରାମ?
ଆଜି ଆକ୍ଚୁଆଲି ବହୁତ ବଢ଼ିଆ ଏନ୍ଜୟ ହେଲା, ବହୁତ ବଢ଼ିଆ ଏନ୍ଜୟ ହେଲା। ଟିକେ ବୁଲାବୁଲି ହେଲା ବହୁତ ଦିନ ପରେ। ଆଉ ଭାଇ, ଭାଉଜ, ଭଉଣୀ ମାନେ ସମସ୍ତଙ୍କ ସାଙ୍ଗରେ ହେଲା, ବହୁତ ବଢ଼ିଆ ଏନ୍ଜୟ କଲେ ଆଜି। ତାପରେ ବି ତ ଯିବା ବି ତ ମୋତେ ଥିଲା, ଫୋନ୍ଟା ଯାଇଥିଲା ସାଙ୍ଗରେ, ମୋ ଇଞ୍ଜିନ୍ଟା ପଳେଇଛି ସାଙ୍ଗରେ, ଆଉ ମୁଁ ଡବା ମାନେ ତ ପଛରେ ପଛରେ ଯିବି ଆଉ।
ତାମାନେ ତୁମେ କହୁଛ ଆମେ ଆଇଫୋନ ପାଇଁ ତମକୁ ନେଇଥିଲୁ ତ?
ଆଉ କ'ଣ, ସେଥିପାଇଁ ନେଇଥିଲ। ମୁଁ ସେଇପାଇଁ ତ ପାସୱାର୍ଡ଼ଟା ପକେଇ ଦେଇଥିଲି ଫୋନ୍। ପାସୱାର୍ଡ଼ ଯଦି କହିଦେଇଥାନ୍ତେ, ମୁଁ ତ ଶୋଇପଡ଼ିଥାନ୍ତି, ତମମାନେ ପଳେଇଥାନ୍ତ। ସେଥିପାଇଁ ପାସୱାର୍ଡ଼ଟା କହିଦେଲି।
ହଉ, ଧନ୍ୟବାଦ। ତୁମ ଆଇଫୋନ ପାଇଁ ଆମେ ଆଜି ବ୍ଲଗ ରେକର୍ଡିଂ କରିପାରିଲୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ହଁ, thank you, thank you.
ତ ଆଜି ପାଇଁ ଏତିକି ଥିଲା। ଆମେ ଆଜି ବହୁତ ଏନ୍ଜୟ କଲୁ। ଆଜି ପାଇଁ ମୁଁ ଭିଡ଼ିଓ ଏଇଠି ରଖୁଛି ଆଉ ମୋ ଚ୍ୟାନେଲକୁ ପ୍ଲିଜ୍।